ମାନେ ସାଇ ପଢ଼ଉଛି ପାଠ ରାମକୁ। ତାଙ୍କର କାଲି ଏକ୍ଜାମ୍ ଅଛି। ମୁଁ କହିଛି ତାକୁ ପଢ଼ିବାକୁ, ସିଏ ପଚାରୁଛି ଆକୁ। ଇଏ ଫୁସୁରିକି ପଚରା ହେଉଛି। ଆଉ କ'ଣ ଏମିତି ପାଠ ପଢ଼ା ହବ? ଆଉ ଏଇ ମାଡ଼ ଗୋଳ ଚାଲ, ପାଠ ପଢ଼ା ହେଉଛି। ଏଠି ମାଇଁ ବସି କୋଳି ଖାଉଛନ୍ତି। ଏଠି ପୂଜା I Puja madam ବସିକିନି ଏଠି ଶାଗ ଭାଜୁଛନ୍ତି। କ'ଣ ହଉଛି ରୋଷେଇ?
ଡାଲମା, ଶାଗ ଭଜା।
କି ଶାଗ?
ସଜନା ଶାଗ ଆଉ ଜହ୍ନି ଭାଇ।
ଜହ୍ନି ଭାଇ।
ହଁ।
ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ବର୍ଷା ଯୋଗୁଁ ସବୁ ଓଦାପଟା ହେଇଯାଇଛି। ଉଠା ଚୁଲିରେ ରୋଷେଇ ହେଉଛି। କେତେ ହଇରାଣରେ ପୂଜା ରୋଷେଇ କରୁଛନ୍ତି।
ନା, ହଇରାଣ ନାହିଁ, ଭଲ।
ନା, ହଇରାଣ ନାହିଁ, ଭଲ ଭଲରେ ରୋଷେଇ କରୁଛନ୍ତି। ଆଉ ଇଏ ଦୁଇ ଜଣ ମାଡ଼ଗୋଳ ହେଉଛନ୍ତି। ଏଠି ଇଏ ପଢ଼ିବେ ବୋଲି ହୋଇ ଦେଖନ୍ତୁ, ଟିକେ ଭଲସେ ଦେଖନ୍ତୁ। ହେ। ଦେଖନ୍ତୁ, ଏମିତି କୋଉ ପିଲା ପାଠ ପଢ଼ନ୍ତି? ଏଇ ଧନ, ସତରେ ତୋତେ ଏମିତି ପାଠ ପଢ଼ିଲା ବେଳେ ସବୁ କାହିଁକି ତୋତେ ମାଡ଼େ?
କିଛି ନ କହିବେ ସବୁବେଳେ ଦୋଷ ସମୁଦି ମାରିଦର।
ମୋ କାନ ଫାଟିଗଲାଣି। କାଲି ତ ଏତେ ବାଜି ଚିଲେଇକି ମୋ କାନ କଣ ହଉଛି।
ଆଜି ଗୋଟେ ସ୍ପେଶାଲ ପିଠା ହେବ, ବିରି ଚାଉଳ ପୋଡ଼ ପିଠା, ଗୋଟେ ଅଲଗା ପ୍ରକାରର। ଦେଖନ୍ତୁ, ବିରି ଚାଉଳ।
ଦେଖନ୍ତୁ, ଇଏ ହେଲା ମାମା ଆମର ଖାଇବା କରୁଛନ୍ତି। ଦେଖ, ଇଏ ଅଣାରେ ତେଜପତ୍ର ପକା ହେଲା ଏବେ। ଦେଖନ୍ତୁ, ଇଏ ନଡ଼ିଆ କୋରାକି ହୋଇଛି। ସେ ନଡ଼ିଆ, ବଡ଼ ନଡ଼ିଆ। ଇଏ ଆଣ ତାଟିଆ। ଦେଖ, ସେଠି ବୋତଲ। ଦେଖ, ଇଏ ଆମ ଫ୍ରିଜ୍। ଦେଖନ୍ତୁ, ଦେଖ, ଇଏ ଗୁଜୁରାତି ଲୁଣ।
ଦେଖନ୍ତୁ, ଶେଷରେ ପିଠା ପ୍ରସ୍ତୁତ ହେଇଗଲା। ଏ ପିଠା ଦେଖି ପ୍ଲିଜ୍ କିଏ ହସିବେନି। ସେମିତି ଯେମିତି ଆସିଲା ସେମିତି କରିଦେଲି, ପ୍ଲିଜ୍ କିଏ ହସିବେନି।